ସବୁ ଅଫିସର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଥାଏ, ଯାହାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ପଡ଼େ। ଯଦି ତମେ ଫଲୋ କରିପାରିବନି, ତାହେଲେ ଜବ୍ ଛାଡ଼ିଦିଅ, କିଛି ଅସୁବିଧା ନାହିଁ।
ବୁଝିଲେ ରାଉତ ବାବୁ, ଏ ଯେଉଁ ପିଆଜି ଖାଇଲେ ଏକଦମ ଫାର୍ଷ୍ଟ କ୍ଲାସ୍।
ଆଜ୍ଞା।
ପୁରୀ, ଭୁବନେଶ୍ୱର, କଟକ ବୁଲି ବୁଲି ଖାଇଛି, ହେଲେ ଏଭଳିଆ ସ୍ୱାଦିଷ୍ଟ କୋଉଠି କିଛି ପାଇନି।
ଇଏ ପୁରା ଆମ ଚନ୍ଦନଗଡ଼ର ସ୍ପେଶାଲ ପିଆଜି।
ହଉ ଚାଲ, ଆମେ ଜଲ୍ଦି ଅଫିସ୍ ଯିବା, ନହେଲେ ସାର୍ ଚାଲି ଆସିବେ। ଓକେ, ଚାଲ ଚାଲ।
ଆଜ୍ଞା ସାର୍, ଚାଲନ୍ତୁ।
ଆଚ୍ଛା ରାଉତ ବାବୁ, ଏ ଅଫିସ୍ ଗେଟ୍ ଆଗରେ ଆମର ଏତେ ଭିଡ଼ କ'ଣ?
କେଜାଣି, ଆମ ଅଫିସ ଷ୍ଟାଫ୍ ମାନେ ବି ଛିଡ଼ା ହେଇକି ଦେଖୁଛନ୍ତି।
ଚାଲ ଦେଖିବା, ଚାଲ।
ଯାଅ, ଟାଇମ୍ ପୁରା ମ୍ୟାନେଜ୍ ହେଇଗଲା, thank ଗଡ଼୍। ଭୁବନେଶ୍ୱର ପରିକା ଏ ଜାଗାରେ ଟ୍ରାଫିକ୍ ସମସ୍ୟା ନାହିଁ।
ନା ନା, ମୁଁ ଆଉ କିଛି ସମୟ ଅପେକ୍ଷା କରିବି, ତାପରେ ନହେଲେ ନିଜେ ଯାଇକି ଦେଖିବି ଆଉ କ'ଣ।
ଗୁଲୁ, ଏବେ ଗୋଟେ ଓଡ଼ିଆ ଗୀତ ନାଚ ହେଇଯାଉ।
ୟେସ୍, କାହିଁକି ନା ମୁଁ ହଉଛି ଖାଣ୍ଟି ଓଡ଼ିଆ ଟୋକା। ବଜାଅ ଗୀତ।
ହଁ, ବଜାଉଛି।
ହେ, କ'ଣ ଚାଲିଛି ଏସବୁ? ଉଠ, ରାସ୍ତା ଛାଡ଼। ଓ ହ୍ୟାଲୋ, ରାସ୍ତା ଛାଡ଼ନ୍ତୁ। ଦୀପକ, କ'ଣ ଚାଲିଛି ଏସବୁ? ହଁ, କ'ଣ ଏସବୁ ଚାଲିଛି?
ସାର୍, ନାଚ ଦେଖନ୍ତୁ ସାର୍, ପିଲାଟା ବଢ଼ିଆ ନାଚୁଛି, ଚୋଖା ଟୋକା ସାର୍, ନାଚ ଦେଖନ୍ତୁ।
Shut up!
Sir, ଆପଣ ଏତେ ଶୀଘ୍ର ଚାଲି ଆସିଲେ?
ତାହେଲେ ତମେ କ'ଣ ଚାହୁଁଥିଲ, ମୁଁ ଆହୁରି ଲେଟ୍ କରିକି ଆସିଥାନ୍ତି ଆଉ ତମମାନେ ଛିଡ଼ା ଇଏ ଫାଷ୍ଟ ଦେଖିଥାନ୍ତ? ବନ୍ଦ କର ଏସବୁ, କ୍ଲିୟର କର ରାସ୍ତା।
ଏ ସବୁ ହଟ, ଚାଲ ଚାଲ, ରାସ୍ତା କ୍ଲିୟର କର, ଏଠି ଫାଷ୍ଟ ଚଲେଇଛ, ଚାଲ ସବୁ ଚାଲ।
ରୁହନ୍ତୁ ରୁହନ୍ତୁ, ଆପଣ ରୁହନ୍ତୁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ସବୁ ଷ୍ଟାଫ୍ସକୁ ଡାକ, ଏଠି କ'ଣ ଚାଲିଛି ମୁଁ ଜାଣିବା ପାଇଁ ଚାହୁଁଛି। କ୍ୱିକ୍।
ଆଜି ତ ବେପାର ମାନ୍ଦା, ତୁ ଏବେ କ'ଣ କରିବୁ ଗୁଲୁ? ତୋ ସାଙ୍ଗମାନଙ୍କୁ ପାର୍ଟି କେମିତି ଦବୁ?
କଳାକାର ତାର କଳା ଦେଖେଇଛି, ତା ବଦଳରେ ତାକୁ ତା ସମ୍ମାନ ମିଳିବା ଦରକାର, ନହେଲେ କଳା ଆଉ କଳାକାରର ଅପମାନ ହବ। କେବେ ବି ମୁଁ ଏଇଟା ଏମିତି ହବାକୁ ଦେବିନି।
କ'ଣ କରିବୁ ତୁ?
ମୁଁ ଏବେ ଏଇ ଅଫିସ ଭିତରକୁ ଯିବି। ମୋ ସାଙ୍ଗମାନେ ପାର୍ଟି ପାଇଁ ଅପେକ୍ଷା କରିଥିବେ। ଯାହାଙ୍କ ପାଇଁ ମୁଁ ଡ୍ୟାନ୍ସ ଅଟକିଛି, ତାଙ୍କ ସହିତ ମୋତେ କଥା ହେବାକୁ ପଡ଼ିବ।
ଆପଣମାନଙ୍କ ଭିତରୁ ଏଇ କିଛି ସମୟ ପୂର୍ବରୁ ବାହାରକୁ ଯାଇ ସେ ଭିଡ଼ ଭିତରେ ଖେଳ କିଏ ଦେଖୁଥିଲା?
ସାର୍, ମୁଁ ଯେତେବେଳେ ଶୁଣିଲି ଆପଣ 30 ମିନିଟ୍ ଲେଟ୍ରେ ଆସିବେ, ମୁଁ ଟିଫିନ୍ କରିବାକୁ ଟିକେ ବାହାରକୁ ଚାଲିଗଲି ସାର୍। ଆଉ ସେଠି ଦେଖିଲି ଛୋଟ ପିଲାଟା ଡାନ୍ସ କରି ଦେଖାଉଥିଲା, ତ ମୋତେ ଭଲ ଲାଗିଲା, ମୁଁ ରହିଗଲି ଆଉ। ସାର୍, ଏମାନେ ବି ସେଠି ଥିଲେ ସାର୍।
ଦୀପକ, ମୁଁ ତୁମକୁ ୱାର୍କିଂ ଆୱାର୍ସରେ ବାହାରକୁ ଯାଇ ଖେଳ ନାଚ ଗୀତ ଦେଖିବା ପାଇଁ ଏଠି ପଠେଇନି। ସବୁ ଅଫିସର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଥାଏ, ଯାହାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ପଡ଼େ। ଯଦି ତୁମେ ଫଲୋ କରିପାରିବନି, ତାହେଲେ ଜବ୍ ଛାଡ଼ିଦିଅ, କିଛି ଅସୁବିଧା ନାହିଁ। ବହୁତ ପରିଶ୍ରମ ପରେ ଆମ କମ୍ପାନୀ ଏ ପୋଜିସନକୁ ଆସିଛି, ତେଣୁ ମୁଁ ଚାହୁଁନି ଯେ କାହାର ଷ୍ଟୁପିଡ଼ିଟି ପାଇଁ ଆମ କମ୍ପାନୀର ରେପୁଟେସନ୍ ଉପରେ ଟିକେ ବି କିଛି ହ୍ୟାମ୍ପର ହଉ। ଯଦିଓ ଏଇଟା ଲୋକାଲ ଅଫିସ୍, ଭୁବନେଶ୍ୱରର ହେଡ୍ ଅଫିସ୍ ଠାରୁ ଏଇଟା ବହୁତ ଦୂରରେ, ଷ୍ଟିଲ୍ ଏଇଟା ବି ମୋ ଅଫିସ୍। ସେଥିପାଇଁ ସେ ହେଡ୍ ଅଫିସର ଯାହା କିଛି ବି ରୁଲ୍, ଏଠିକାର ବି ଠିକ୍ ସେଇଆ ରୁଲ୍। କାଲି ସୁଦ୍ଧା ଅଫିସ୍ ଗେଟ୍ ପାଖରେ ସିସିଟିଭି କ୍ୟାମେରା ଲଗାଅ। କିଏ ଭିତରକୁ ଆସୁଛି, କିଏ ବାହାରକୁ ଯାଉଛି, ମୁଁ ସବୁକିଛି ଦେଖିବା ପାଇଁ ଚାହେଁ। କ୍ଲିୟର?
Okay sir.
ଆଉ ଗୋଟେ କଥା, ଆପଣ ସମସ୍ତେ ଯେତେବେଳେ ବାହାରକୁ ଯାଇ ଖେଳ ନାଚ ଗୀତ ଦେଖିବାରେ ବ୍ୟସ୍ତ ଥିଲେ, ଠିକ୍ ସେତିକି ବେଳେ ଯଦି ଆମର କେହି ବି ଜଣେ କ୍ଲାଏଣ୍ଟ ଆସିଥାନ୍ତା, ତାହେଲେ ତା ସାଙ୍ଗରେ କିଏ କଥା ହେଇଥାନ୍ତା? ଚୁପ୍ ରହିଲେ ହବନି। I want an answer.
ଭୁଲ ହେଇଗଲା ସାର୍, ଏମିତି ଭୁଲ ଆଉ କେବେ ହେବନି। କାଲି ସୁଦ୍ଧା ଗେଟ୍ରେ ସିସିଟିଭି ଲାଗିଯିବ ସାର୍। କଥା କ'ଣ କି ସାର୍, ସେଠି କ'ଣ ଭିଡ଼ ଜମିଛି ବୋଲି ଆମେ ଟିକେ ଦେଖିବାକୁ ଚାଲିଗଲୁ।
ଆଜିଠାରୁ ଯଦି ଅଫିସ୍ ସାମ୍ନାରେ ଲୋକମାନେ ଏମିତି ଭିଡ଼ କରିକି ରୋଡ ବ୍ଲକ୍ କରିବେ, ତାହେଲେ ତମେ ପୋଲିସ କମ୍ପ୍ଲେନ୍ କରିବ। Got it?
Okay sir.
Office ସାମ୍ନାରେ ଯେମିତି କେବେ ବି ଭିଡ଼ ନ ଜମେ, ଭିଡ଼ ଜମିଲେ ଆକ୍ସନ୍ ନିଆଯିବ। କ୍ଲିୟର?
ଆଜ୍ଞା ସାର୍।
ଭାଇ।
ହଁ, ସେମିତି ଗୋଟେ ପିଲାକୁ ମୁଁ ଆଗରେ ଅଫିସ୍ ସାମ୍ନାରେ ଦେଖିଥିଲି। ସେ ନାଚୁଥିଲା, ସେ ସିନେମା ହିରୋ ଭଳିଆ ଡାଇଲଗ୍ କହୁଥିଲା।
ଇଏ ଗୋଲୁ ହେଇଥିବ।
ଆଜି ଯେଉଁ ମୁଁ ଡିଲ୍ରେ ସାଇନ୍ କରିବି, ସେ ପେପର ନେଇକି ଆସ, କ୍ୱିକ୍।
ବାପରେ, ସାର୍ଙ୍କର ମୁଡ୍ ଅଫ୍ ଅଛି, ପୁରା ଗରମରେ ଅଛନ୍ତି, ସମ୍ଭାଳିକି।